ସେଇଟା ଆପଣଙ୍କୁ ସେଟା ସିକ୍ରେଟ୍ କହିପାରିବିନି। ହ୍ୟାଲୋ ଏଭ୍ରିୱାନ୍, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଚାଲନ୍ତୁ କ'ଣ ମୁଁ କରୁଛି ସେଇଟା ଦେଖିବା। ଆଉ ମୁଁ କିଛି ବନେଇବାକୁ ଯାଉଛି, ତ ଚାଲନ୍ତୁ ଏବେ ବର୍ତ୍ତମାନ ପାଇଁ କ'ଣ କରୁଛି ସେଇଟା ଚାଲନ୍ତୁ ଦେଖିବା। ମୁଁ ବର୍ତ୍ତମାନ ପାଇଁ ପୁରା ରେଡ଼ି ହେଇଯାଇଛି। ତ କ'ଣ ପାଇଁ ରେଡ଼ି ହେଇଛି ସେଇଟା ଆପଣମାନେ ଦେଖିବେ, ତ ମୋ ଭିଡ଼ିଓ ରୁହନ୍ତୁ, ତାହେଲେ ଦେଖିପାରିବେ। ଚାଲନ୍ତୁ, ପୁରା ସିମ୍ପଲ୍ ସଜ ନେଇଛି, ପୁରାପୁରି ସିମ୍ପଲ୍, ଦେଖିପାରୁଛନ୍ତି। ଚାଲନ୍ତୁ ଏବେ ଭିଡ଼ିଓ କରିବା। ଖରା ହେଉଛି, ମୁଁ ଖରାଟା ପଡ଼ୁଛି ତ ମନେ ହେଇପାରୁନି। ଚାଲନ୍ତୁ। ଏବେ ଆମର ଜାପାନର ପ୍ଲାନିଂ ଚାଲିଛି, ବୁଝିଲେ ତ? ଆମେ ଜାପାନ ଯିବୁ।
କିନ୍ତୁ ପକେଟ ଟଙ୍କାଟେ ନାହିଁ।
ଭାବୁଛୁ ସେଇଟା ବଡ଼ କଥା ହେଲା, ମାନେ ଆମେ ଯିବୁ ବୋଲି ଭାବୁଛୁ, ସେଇଟା ବଡ଼ କଥା। ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଆମେ ନିଶ୍ଚୟ ଏବେ ଜାପାନ ଯିବୁ, ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବୁ କି ଜାପାନରେ କ'ଣ କେମିତି ହେଲା। ସମସ୍ତଙ୍କ ଗୋଟେ ଗୋଟେ ଡ୍ରିମ୍ ଥାଏ, ଆମର ବି ଡ୍ରିମ୍ ଅଛି
କି ଜାପାନ ବୁଲିବୁ।
ତ ଆମେ ଜାପାନ ବୁଲିବୁ ବୋଲି। ତ ଜାପାନ ତ ଏବେ ଯାଇପାରିବୁନୁ, କେଦାରନାଥ ସିଓର ଭାବେ ଯିବୁ।
ସିଓର ଯିବୁ, ତାପରେ ଭାବି ଚିନ୍ତିକି ପଇସା ଟିକେ ରଖିକିରି ଜାପାନ ଯିବୁ ଆଉ।
ତାପରେ ତାପରେ ଆମେ ଜାପାନ ଯିବୁ ଭାବିବୁ। ଆଉ ଜାପାନ ପାଇଁ ବି ସେମିତି ବଜେଟ ଦରକାର ନା, ଯେ ଯୋଉଟା କି ଆମ ପାଖରେ ନାହିଁ। ଅଛି ଯେ କିନ୍ତୁ ବାପା ମାଙ୍କ ପାଖରେ, ଆମ ପାଖରେ ନାହିଁ। ଆମେ ନା ସୁଦ ଭିକାରୀ ଗୋଟେ ଗୋଟେ ଗୋଟେ, ମାନେ ସିଏ ଗୋଟେ ଭିକାରୀ, ମୁଁ ଗୋଟେ ଭିକାରୀ। ତ
ପାଖରେ ପଇସା ନଥିଲା, 5 ଟଙ୍କିଆ ଆଇସ୍କ୍ରିମ ଖାଇ ଘରକୁ ଯାଉଛୁ, ଭାବି ଭାବି ଜାପାନ ଯିବୁ।
ଆମ ପାଇଁ ପଇସା ନଥିଲା, ବର୍ତ୍ତମାନ ପାଇଁ ଆମେ ହେଲା 5 ଟଙ୍କିଆ ଆଇସ୍କ୍ରିମ ଖାଉ, ମାନେ ଖାଇକି ଯାଉଛୁ ଘରକୁ ଚାଲି ଚାଲିକା। ପୁଣି କିଛି ନାହିଁ, ଆମ ସବୁ ବାପା ମାଙ୍କ ପାଖରେ ଅଛି, ଆମ ପାଖରେ କିଛି ନାହିଁ। ବାପା ମାଙ୍କୁ ଗାଡି ବି ଦଉନାହାନ୍ତି, ଫୋନ ଖାଲି ଖଣ୍ଡେ ଖଣ୍ଡେ ଦେଇ ଦେଇଛନ୍ତି, ଆଉ କିଛି ଦଉନାହାନ୍ତି।
ଚାଲି ଚାଲି ଯାଉଛୁ।
ଆଉ ମେନସନ ବି କରିଦେବି ମୁଁ, ଆମେ ପ୍ରୁଫ୍ ଆପଣମାନଙ୍କୁ ଦେଇଦେବୁ କି ଆମେ ଆକ୍ଚୁଆଲି ସତରେ 5 ଟଙ୍କିଆ ଆଇସ୍କ୍ରିମ ଖାଇଛୁ। ବ୍ରାଣ୍ଡ ବି କହିଦଉଛି ହେଲା, ଅରୁଣର ବ୍ରାଣ୍ଡ ଖାଇଛୁ, ବୁଝିଲେ। ତ ଏଇ ଜାଗାଟା ଟିକେ ଅନ୍ଧାର ରହୁଛି, ତ ବର୍ତ୍ତମାନ ପାଇଁ ଆମେ କେହି ବି ଦେଖାଯାଉନୁ। ମୁହଁକୁ ଟିକେ ଟର୍ଚ ମାଇଲେ ଗାଡି ବାଲା କିଏ କିଏ ଗୋଟେ ଫ୍ଲାସ୍, ମାନେ ଗାଡିର ଫ୍ଲାସ୍ ଟା ବି ପଡିଲା। ତ ବୁଝିଲେ, ଆଉ ବି କିଛି କଥା ଅଛି କହିପାରିବେ ଆପଣମାନଙ୍କୁ, ତ ମୁଁ ଆପଣମାନଙ୍କ ସହିତ ଘରେ ଯାଇ ଦେଖାଉଛି। ହ୍ୟାଲୋ ଏଭ୍ରିୱାନ୍, ଆଜି ବହୁତ ଦିନ ପରେ ମୋର ବ୍ଲଗ୍ ଆସୁଛି। ଆଉ ବର୍ତ୍ତମାନ ପାଇଁ ମୁଁ ଏବେ କୋଉଠିକି ଯାଉଛି ସେଇଟା ଆପଣମାନେ ଦେଖିବେ। ମୁଁ ତ ଏବେ ଗୋଟେ କାମ ପାଇଁ କି ଯାଉଛି, ସେଇଟା ଆପଣଙ୍କୁ ସେଟା ସିକ୍ରେଟ୍ କହିପାରିବିନି। ତ ତାପରେ ମୁଁ କୋଉଠିକି ଯିବି ସେଇଟା ଆପଣମାନେ ଦେଖିବେ। ମୋ ଭିଡ଼ିଓ ରୁହନ୍ତୁ, ମୋ ଭିଡ଼ିଓ ଆଜି ବହୁତ ଲଙ୍ଗ ହବାର ଅଛି, ଦେଖିବେ। ଚାଲନ୍ତୁ। ହ୍ୟାଲୋ ବୋଲୋ। ହାଏ। ଖାଇନାହାନ୍ତି ଗଳିବୁ। ପିଠା ଆମେ କିଣିଲୁ, କିନ୍ତୁ ମୁଁ ଖାଉଛି। ତାକୁ ପିଠା ଭଲ ଲାଗେନି, ସେ ଖାଏନି, ମୁଁ ଖାଏ, ମତେ ଭଲ ଲାଗେ। ଚଲତେ ଚଲତେ ବର୍ତ୍ତମାନ ପାଇଁ ଏବେ ଠିଆ ହେଇଛୁ, ଆମେ ଓଲାକୁ ୱେଟ୍ କରୁଛୁ। ଖରାଟା ମାନେ ବର୍ଷା ଏବେ ଆଜି ହଉନି ଟୋଟାଲ, କିନ୍ତୁ ଖରାଟା ହଉଛି, ତ ସେଥିପାଇଁ କି ଇଏ ଲାଗୁଛି ବହୁତ। ଆମେ ଏଇଠି ଠିଆ ହେଇଛୁ, ଓଲା ବାଲାକୁ ୱେଟ୍ କରିଛୁ, ଆସିଲେ ସିଏ ଘରକୁ ଆମେ ଯିବୁ। କଣ ଭାଇ କହିବ, ମାନେ ଆମ ଘର ଶିଶୁ ଭବନ ଛକରୁ ଜଷ୍ଟ ପାଖରେ, କହିବାକୁ ଗଲେ ବହୁତ ପାଖରେ, କିନ୍ତୁ ଚାଲିକି ଯାଇ ହବନି, ଏତେ ବି ପାଖରେ। ଓଲା ଭାଇନା କହୁଛନ୍ତି ଆମକୁ ଟିକେ ଏକ୍ସଟ୍ରା ପଇସା ଦରକାର। ତାଙ୍କର ଯେତିକି ଦେଖିଛି ସେତିକି ନୁହଁ, ତାଙ୍କୁ ଆଉ ଟିକେ ଅଧିକ ଦରକାର। କଣ କହିବି? ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଘରେ ଦେଖା ହଉଛି। ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ ପାଇଁକି ଆମେ ଏବେ ଯାଉଛୁ ଆମ ମୁଖ୍ୟମନ୍ତ୍ରୀକି ଦେଖିବାକୁ, ମୋହନ ସାର୍ଙ୍କୁ ଦେଖିବାକୁ ଯାଉଛୁ, ମୋହନ ସାର୍ଙ୍କୁ। ତ ଏବେ ସେ ବର୍ତ୍ତମାନ ପାଇଁ ଆମ ୟୁପି ସ୍କୁଲକୁ ଆସିଛନ୍ତି, ସରି, ହାଇସ୍କୁଲକୁ ଆସିଛନ୍ତି। ତାଙ୍କୁ ଆମେ ଯାଉଛୁ ଦେଖିବା ପାଇଁକି। ଆଉ ଏଠି ଆମର ଏଇ ବ୍ୟକ୍ତି ଶୋଇଛି, ଆକୁ ଛଡା ଯାଇପାରୁନାହିଁ। ଆଉ ଜଣେ ଆସି ପହଞ୍ଚେଇଛନ୍ତି। Autograph please, autograph, autograph please, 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 autograph. ବହୁତ ଭାଉ। ଏବେ ଯାଉଛୁ ଆମେ, ଆପଣମାନେ ଦେଖିବେ ଆମେ କୋଉଠିକି ଯାଉଛୁ, ବୁଝିପାରିଲେ? ଚାଲ ରେ ଚାଲ। ଏବେ ଆମେ ଯାଉଛୁ। କଣ ପାଇଁ ଆକ୍ଚୁଆଲି ସେ ଆସିଛନ୍ତି ତ ମୁଁ ଜାଣିନି, କିନ୍ତୁ ସେଠି ଗଲା ପରେ ଜଣା ପଡିବ। ମୁଁ ତ କହିଦେଇଛି ମୋହନ ସାର୍ଙ୍କୁ ଆମେ ଦେଖିବାକୁ ଯାଉଛୁ, କିନ୍ତୁ ମୋହନ ସାର୍ କଣ ପିନ୍ଧିକି ଆଇଛନ୍ତି ସେଇଟା ଆପଣମାନେ ଦେଖିବେ। ହିଷ୍ଟୁ ହିଷ୍ଟୁ ହିଷ୍ଟୁ। ଆଉ ତମକୁ, ଆରେ ଦେଖ, ତମକୁ ଆପଣମାନଙ୍କୁ କହିଦେଲି ଯେ ମୁଁ ଆପଣମାନଙ୍କୁ କହିଦେଲି ଯେ, ମାନେ ମୁଁ ତ ଜାଣିନଥିଲି ସେ ଆସିବେ ବୋଲି, ତ ମୁଁ ଆପଣଙ୍କୁ କହିଦେଲି କି ଆମେ ତାଙ୍କୁ ଦେଖିବାକୁ ଯାଉଛୁ, କିନ୍ତୁ କହି ତ ସାଇଲି ନା, ତ କଣ ପାଇଁ ଆଇଛନ୍ତି କଣ କିନ୍ତୁ ସେଇଟା ଆପଣ ମତେ ଦେଖିବେ ଗଲେ। ତ ଚାଲନ୍ତୁ ଦେଖିବାକୁ ଯିବା। ମୋ ଗାଡିଟା ଏପର୍ଯ୍ୟନ୍ତ ଆସି ପହଞ୍ଚିଗଲା ବର୍ତ୍ତମାନ ପାଇଁକି। ମୋ ଗଭର୍ଣ୍ଣମେଣ୍ଟ ଗାଡି, ଗଭର୍ଣ୍ଣମେଣ୍ଟ ଗାଡିରେ ଆସି ପହଞ୍ଚିଲା। ଚାଲ ଚାଲ, ବସିନିଆ, ଚାଲ। ହଁ ଚାଲ, ଏବେ ଆମେ ଚାଲିଲୁ ଦେଖିବା ପାଇଁ ମୋହନ ସାର୍ଙ୍କୁ। ମୋହନ ସାର୍ଙ୍କୁ ଆମେ ଦେଖିବୁ। ଚାଲ। ପାରୁଥିବେ। ହଁ, ଛାଡୁଛନ୍ତି, ଚାଲ ଚାଲ। ଦେଖନ୍ତୁ, ପୁରା ତାଙ୍କର ସିକ୍ୟୁରିଟି ଫୋର୍ସ ପୁରା ସବୁ ଠିଆ ହେଇଛନ୍ତି। ଆମକୁ ହେଲେ ଡାକିଥାନ୍ତେ, ଆମେ ତାଙ୍କୁ ଜଗିଥାନ୍ତୁ। ଆମେ କଣ କମି କରିଦେଇଥାନ୍ତୁ ଜଗିବାରେ? ଦେଖିପାରୁଥିବେ କେତେ ସାରା ଗାଡି।
ଜଙ୍ଗଲ ତଥା ପରିବେଶ ବିଭାଗର ଶ୍ରୀ ଗଣେଶ ରାମ ସିଂ ଛୋଟିଆ ମହୋଦୟ।
ଉଠି ଯା।
ଗଛ ଲଗେଇଛନ୍ତି? ସମସ୍ତେ ଲଗେଇନାହାନ୍ତି ଲାଗୁଛି। ବର୍ତ୍ତମାନ ହାତ ପକେଇ ଦିଅନ୍ତୁ। ଯୋଉମାନେ ଗଛ ଗୋଟିଏ ବି ଲଗେଇନାହାନ୍ତି ଏ ବର୍ଷ, ହାତ ଟେକିଲେ। ଯେଉଁମାନେ ଲଗେଇନାହାନ୍ତି, ସତ କଥା କୁହନ୍ତୁ। ତେଣୁକରି ଯେଉଁମାନେ ଗଛ ଲଗେଇନାହାନ୍ତି, ହାତ ଟେକି ଦିଅନ୍ତୁ।
ମାନେ ଗଛ ଏମାନେ ଲଗେଇ ନାହାନ୍ତି।
ଆଚ୍ଛା, ଗଛ ଯେଉଁମାନେ ହାତ ପକେଇ ଦିଅନ୍ତୁ। ଯେଉଁମାନେ ଗଛ ଲଗେଇ ନାହାନ୍ତି, କାହିଁକି ଲଗେଇଲେ ନାହିଁ, କିଏ କହିପାରିବେ? ଇଏ ସବୁଠାରୁ ବଡ଼ ଆମର ଚ୍ୟାଲେଞ୍ଜ ଭାବରେ, ଆହ୍ୱାନ ଭାବରେ ଆଜି ଆମ ସମାଜରେ ଆମ ପାଖରେ ଛିଡ଼ା ହେଇଛି। ଆମେ ଆଧୁନିକ ଯନ୍ତ୍ରପାତି ଏ ଗରମ କାରଣରୁ ବ୍ୟବହାର
ଆଗକୁ ଯା, ଆଗକୁ ଯା।
ଫାଷ୍ଟ କଥା, ମୋ ଭଉଣୀର ଆସିଛୁ ପହଲା କଣ ହାଇସ୍କୁଲ ଦେଖିବା ପାଇଁ, ମାନେ ସେ ଯୋଉଠି ପଢୁଥିଲା। ତ ଚାଲନ୍ତୁ, ଆଉ ବି ବାକି ଅଛି, ଯିବା ଦେଖିବାକୁ। ତା ସ୍କୁଲ ଦେଖନ୍ତୁ, ତା ସ୍କୁଲ।
ପାଇଁ ଆମେ କେତେ ବାଟିବାକୁ।
କିନ୍ତୁ ସେଟା ଠିକ ହେଇଯାଇଛି। ଆଗରୁ ଏମିତି ନଥିଲା, ଏବେ ହେଇଯାଇଛି।
ଏବେ ସବୁ ଚେଞ୍ଜ ହେଇଯାଇଛି। ଚାଲିଲା ଗଛ ଆଣିବାକୁ।
ଯାହାଦ୍ୱାରା ସାରା ଭାରତରେ ଆମ ଓଡ଼ିଶାର ସ୍ଥାନ ଆଜି ତୃତୀୟ ସ୍ଥାନରେ ଅଛି, ତୃତୀୟ ସ୍ଥାନରେ ଅଛି। ଇଏ ଆମ ଓଡ଼ିଶା ପାଇଁ।
गिर गया कच्छ, गिर गया।
କହୁଛି ତମମାନେ ଟିକେ ଧରିଦିଅ। ଫୋନ ଗୁଡା ରଖିଦିଅ।
ଆମେ ଏଠିକି ଆସିଲୁ ଗଛ ନେଇକି, ଗଛ ନେଇକି ଗଲୁ।
ଆରେ ୟାର,
ସଜନା ଗଛ ଆମେ ନେଇକି ଯାଉଛୁ, ସଜନା ଗଛ।
ଏଠି କି ଦୋକାନ? ଚା ଦୋକାନ।
ଗଛ ନେଇକି ଗଲୁ ଗଛ।
ଏଇ।
ବର୍ତ୍ତମାନ ପାଇଁ ଏବେ ଟିକେ ଘରକୁ ପଳେଇ ଆସିଛୁ। ଯାଇଥିଲୁ ସେଠିକି, ଯାଇକି ଆସିକି ଟିକେ ମୁଁ ଶୋଇଛି। ତାପରେ ବର୍ତ୍ତମାନ ପାଇଁକି ଆଉ ଟିକେ ପରେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସେଇଟା ଆପଣମାନେ ଦେଖିବେ। ଚାଲନ୍ତୁ, ଆଉ ଟିକେ ପରେ ଆପଣଙ୍କ ସହିତ ଦେଖାହେଉଛି। ବର୍ତ୍ତମାନ ପାଇଁକି ଏବେ ଆମେ ଯାଉଛୁ କଟକ।